ଭାରତରେ ମିଳିଲା ଅଶୁଭ ମାଛ। ଭାରତର ସମୁଦ୍ରରୁ ମିଳିଛି ଏଭଳି ଏକ ମାଛ, ଯାହାକୁ ସମସ୍ତେ ଅଶୁଭ ମାଛ କହୁଛନ୍ତି। ସମୁଦ୍ର ଗର୍ଭରେ ଏମିତି ଅନେକ ରହସ୍ୟମୟ ଜୀବ ବାସ କରନ୍ତି, ଯାହା ବିଷୟରେ ମଣିଷ ଖୁବ୍ କମ୍ ଜାଣିଥାଏ। ସେଭଳି ଏକ ରହସ୍ୟମୟ ସାମୁଦ୍ରିକ ମାଛ ହେଲା ଓରଫିସ୍, ଯାହାକୁ ଡୁମ୍ଡେ ଫିସ୍ ବା ପ୍ରଳୟର ମାଛ କୁହାଯାଏ। ଏହି ମାଛ ଅତି ଦୁର୍ଲଭ ଅଟେ। ଖୁବ୍ କ୍ୱଚିତ୍ ଏହା ସମୁଦ୍ରରେ ନଜର ଆସିଥାନ୍ତି। ତେବେ ପୂର୍ବରୁ ଯେଉଁଠି ଏହି ମାଛ ଦେଖାଯାଇଛି, ସେଠାରେ କୁଆଡ଼େ ବଡ଼ ପ୍ରଳୟ ଆସିଛି। ତେଣୁ ଏହି ମାଛକୁ ପ୍ରଳୟର ମାଛ କହନ୍ତି। ନିକଟରେ ତାମିଲନାଡୁ ସମୁଦ୍ର ତଟରେ କିଛି ମତ୍ସ୍ୟଜୀବୀଙ୍କ ଜାଲରେ ଏହି ଓରଫିସ୍ ବା ଡୁମ୍ସଡେ ଫିସ୍ ଧରାପଡ଼ିଛି। ଏହି ମାଛଟିର ଲମ୍ବ ପ୍ରାୟ 30 ଫୁଟର ହୋଇଥିବା ବେଳେ ରଙ୍ଗ ଦେଖିବାକୁ ରୂପା ଭଳି ଚକଚକ୍ ଓ ଏହାର ଶରୀର ତରଙ୍ଗାୟିତ ଆକୃତିର। ଏହା ସାଧାରଣତଃ ସମୁଦ୍ରର 200ରୁ 1000 ଫୁଟ ଗଭୀରରେ ରୁହେ। ତେଣୁ ଏହି ମାଛକୁ ଦେଖିବା କେବଳ ଦୁର୍ଲଭ ନୁହେଁ, ବରଂ ଆଶ୍ଚର୍ଯ୍ୟଜନକ ମଧ୍ୟ ଅଟେ। ଗତ ମେ 31ରେ ଏହି ମାଛର ଭିଡିଓ ଏକ ସୋସିଆଲ ମିଡିଆରେ ପୋଷ୍ଟ କରାଯାଇଥିଲା, ଯାହାର କ୍ୟାପସନ୍ ଥିଲା, ତାମିଲନାଡୁରେ ମିଳିଥିବା ଡୁମ୍ସଡେ ମାଛ। ଭାଇରାଲ କ୍ଲିପ୍ରେ ଏହି ମତ୍ସ୍ୟଜୀବୀ ମିଶି ବୋଟ୍ରେ ମାଛଟିକୁ ଉଠାଉଥିବା ଦେଖିବାକୁ ମିଳିଛି। ଏହି ଡୁମ୍ସଡେ ଫିସ୍ ବା ପ୍ରଳୟ ମାଛକୁ ନେଇ ଲୋକଙ୍କର ବିଶ୍ୱାସ ରହିଛି ଯେ ଏହି ମାଛକୁ ଦେଖିବା ଅର୍ଥେ ଏହା ଏକ ବଡ଼ ପ୍ରାକୃତିକ ବିପର୍ଯ୍ୟୟର ଆଗମନ ଅଟେ। 2011ରେ ଜାପାନରେ ସମ୍ପର୍କିତ ବହୁ ଚର୍ଚ୍ଚିତ ଘଟଣା ଘଟିଥିଲା। ସେତେବେଳେ ଜାପାନରେ ଭୟଙ୍କର ଭୂକମ୍ପ ଓ ସୁନାମି ଆସିବା ପୂର୍ବରୁ ସମୁଦ୍ର ତଟରେ କିଛି ମଲା ଓରଫିସ୍ ମିଳିଥିଲା। ଏହା ପରଠାରୁ ଓରଫିସ୍କୁ ନେଇ ଲୋକଙ୍କର ବିଶ୍ୱାସ ଆହୁରି ମଜବୁତ ହୋଇଯାଇଛି। ଜାପାନରେ ବିଶ୍ୱାସ କରାଯାଏ, ଓରଫିସ୍ ସମୁଦ୍ର ଗଭୀରରୁ ଉପରକୁ ଆସିବାର ଅର୍ଥ ସମୁଦ୍ର ଗର୍ଭରେ କିଛି ବଡ଼ ହଲଚଲ ହେଉଛି। ସେଠି ଏହି ମାଛକୁ ପ୍ରାକୃତିକ ଚେତାବନୀ ଭାବେ ଦେଖାଯାଏ। ତେବେ କେବଳ ଜାପାନ ନୁହେଁ, ମେକ୍ସିକୋରେ ମଧ୍ୟ ଏଭଳି ଘଟଣା ଘଟିଛି। ଏହି କାରଣରୁ ଏହି ମାଛର ନାଁ ପ୍ରଳୟର ମାଛ ରଖାଯାଇଛି। ଏବେ ଏହି ମାଛ ଆମ ଦେଶରେ ତାମିଲନାଡୁରେ ମିଳିବା ପରେ ଲୋକଙ୍କ ମନରେ ଭୟ ପଶିଯାଇଛି। ସତରେ କ'ଣ ଏହି ମାଛ କୌଣସି ବଡ଼ ବିପଦର ସଂକେତ ଦେଉଛି କି? ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।